ଏମିତି ପ୍ରଶ୍ନ କଲେ କାଉନସିଲର ମ୍ୟାଡାମ। ସମସ୍ତଙ୍କ ପାଟି ପୁରା ଚୁପ୍, ଭାଷା ବି ବାହାରିଲାନି। ଚାଲିଲା ଯୁକ୍ତିତର୍କ, ତାତିଲେ କାଉନସିଲର। ବଡ଼ ବଡ଼ ଅଧିକାରୀଙ୍କୁ ଠିଆ ଠିଆ କଲେ ଟ୍ୟୁସନ। ମିଳିଲାନି ଉତ୍ତର, ରାଗରେ ସଭା ଛାଡ଼ି ପଳାଇଲେ କାଉନସିଲର। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ସଭା ଛାଡ଼ି ପଳାଇ ଯାଉଛନ୍ତି କାଉନସିଲର ମ୍ୟାଡାମ। ହୋ ହାଲା ପାଟି ତୁଣ୍ଡରେ ଉଠୁଛି ପଡୁଛି ପୁରା ସଭାଗୃହ। ଜଣେ ନୁହେଁ କି ଅଧେ ନୁହେଁ, ପ୍ରାୟ ସମସ୍ତେ ସଭା ମଝିରୁ ଉଠି ପଳାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଉ ସଭାଗୃହରେ ଚେୟାର ପଡ଼ିଛି ପୁରା ଖାଲି। ଏହା ପଛର କାରଣ ହେଉଛି ବଡ଼ ବଡ଼ ଅଧିକାରୀଙ୍କୁ ଠିଆ ଠିଆ ଟ୍ୟୁସନ କରିଥିଲେ କାଉନସିଲର, କିନ୍ତୁ ମିଳିଲାନି ସନ୍ତୋଷଜନକ ଉତ୍ତର। ଏଣୁ ତେଣୁ କହି ଭୁଆଁ ବୁଲାଇଲେ, ଯାହାକୁ ଶୁଣି ରାଗିଗଲେ କାଉନସିଲର ମ୍ୟାଡାମ। ତାପରେ ଘଟଣାସ୍ଥଳରେ ହିଁ ନେଇଥିଲେ ଆକ୍ସନ। ଜଣକୁ ଦେଖି ତାଙ୍କ ପଛେ ପଛେ ପୁରା କାଉନସିଲର ବଡି ସଭା ମଝିରୁ ଉଠି ଆସି କରିଥିଲେ ପ୍ରତିବାଦ। ହଁ ଆଜ୍ଞା, କୋରାପୁଟ ପୌର ପରିଷଦରେ ଦେଖିବାକୁ ମିଳିଛି ହାଇଡ୍ରାମା। ଠିକଠାକ ଚାଲିଥିଲା କାଉନସିଲର ବୈଠକ। କୋରାପୁଟ ବିଧାୟକ ରଘୁରାମ, ସାଂସଦ ପ୍ରତିନିଧି, ନିର୍ବାହୀ ଅଧିକାରୀଙ୍କ ସହ ଉପସ୍ଥିତ ଥିଲେ ପୌର ଅଧ୍ୟକ୍ଷ, ସମସ୍ତ କାଉନସିଲର ଏବଂ କର୍ମଚାରୀ। ହଠାତ୍ କୋରାପୁଟ ପୌର ପରିଷଦର 2 ବର୍ଷ ତଳେ ହଜି ଯାଇଥିବା ଏକ ଫାଇଲ ମିଳିଥିବା ଘଟଣାକୁ ନେଇ କାଉନସିଲର ପ୍ରଶ୍ନ ବାଣରେ ଅଧିକାରୀମାନଙ୍କୁ ଘେରି ଯାଇଥିଲେ। ବାକ୍ ଯୁଦ୍ଧରେ ମାହୋଲ ପୁରା ଗରମ ହୋଇଯାଇଥିଲା। ଏକାଠି ହେଲେ ସମସ୍ତ କାଉନସିଲର। ସଠିକ ଭାବରେ ଉତ୍ତର ନ ମିଳିବାରୁ ବୈଠକକୁ ଅଧାରେ ଛାଡ଼ି ପଳାଇ ଆସିଲେ। ପୌର ପରିଷଦ କାର୍ଯ୍ୟାଳୟଠାରୁ ଚାଲି ଚାଲି ପହଞ୍ଚିଲେ ଜିଲ୍ଲାପାଳ କାର୍ଯ୍ୟାଳୟରେ। ପୌର ପରିଷଦରେ ଦୁର୍ନୀତି ହେଉଛି, କାଉନସିଲରମାନଙ୍କୁ ଅଣଦେଖା କରାଯାଉଛି, ତଦନ୍ତ କରିବାକୁ ଦାବି କରି ଜିଲ୍ଲାପାଳଙ୍କୁ ନିବେଦନ କରିବୁ କହିଥିଲେ ସମସ୍ତ କାଉନସିଲର।
ଆମର ଗୋଟେ ବୈଠକ ଚାଲିଥିଲା ଆଜି, କାଉନସିଲର ବୈଠକ ଥିଲେ। ଆମର ଯୋଉ ଅଫିସିଆଲି ବୈଠକ, କାଉନସିଲର ବୈଠକ, ମନ୍ଥଲି ବୈଠକ, ସେଇଟା ଚାଲିଥିଲା ଆମର। କିନ୍ତୁ ବୈଠକ ଭିତରେ ଆମେ ଦେଖିଲୁ ବହୁତ କିଛି ଜିନିଷ ଅନଅଥରାଇଜ ଲୋକମାନେ ସେ ଜାଗାରେ ଅକୁପାଇ କରୁଛନ୍ତି। ଆଉ ଯୋଉଟା ଟେଣ୍ଡର ପ୍ରୋସେସ ଡେଭଲପ କାମ ହବାଟା, ସେଇଟା ବି ହେଇପାରୁନି। ଆଉ ସେଇଠି ଆମେ ଜାଣିବାକୁ ପାଇଲୁ ଅଫିସର କିଛି ଲୋକ ସେ ଜିନିଷକୁ ଏପଟ ସେପଟ କରିକି ଆଉ କାଉନସିଲର ବଡିକୁ ଅଜଣାରେ ସବୁ କାମ କରୁଛନ୍ତି। ଯୋଉଟା କି କାଉନସିଲର ଜାଣିବାର ଅଧିକାର ଅଛି, ସେଇ ଜିନିଷକୁ ସେମାନେ କୌଣସି ବିଷୟରେ ଜଣେଇ ନାହାନ୍ତି। 2022ରେ, 2022 ପୂର୍ବରୁ ଜଣଙ୍କର ଲିଜଟା ଯିଏ ମ୍ୟୁନିସିପାଲିଟିର ଜାଗାଟାକୁ ଦଖଲରେ ନେଇଥିଲେ, ସେଟା 22ରେ ସରିଗଲାଣି। କିନ୍ତୁ ସେ କୌଣସି କାଉନସିଲର ବଡି କିମ୍ବା ଆମର ଯିଏ ଅଛନ୍ତି ଅଧ୍ୟକ୍ଷ ମହୋଦୟ, ସେ କାହାଙ୍କୁ ବି ସେ ଜଣେଇ ନାହାନ୍ତି।
ତେବେ ଟାଇଟାଇ ଖରାରେ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ମେଳି ବାନ୍ଧିଥିଲେ ସମସ୍ତ କାଉନସିଲର। ପୌର ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତ କାଉନସିଲରକୁ ବୁଝାସୁଝା କରି ଫେରାଇ ଆଣିଥିଲେ ପୌର କାର୍ଯ୍ୟାଳୟକୁ। ଅନ୍ୟପଟେ ଏକାକୀ ବୈଠକ ହଲରେ ଅପେକ୍ଷା କରିଥିଲେ ବିଧାୟକ। ଆପୋଷ ଆଲୋଚନା ପରେ ପୁଣି ବସିଥିଲା ବୈଠକ। ସ୍ୱଳ୍ପ ସମୟ ମଧ୍ୟରେ ସରିଗଲା ବୈଠକ। ତେବେ ପୌର ପରିଷଦ ଦୁର୍ନୀତି ଅଫିସର ରାଜ ଚାଲିଲେ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ।
ଆମର କାର୍ଯ୍ୟରତ କାର୍ଯ୍ୟକାରୀ ଯୋଉ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ଅଫିସର, ସେମାନଙ୍କର କିଛି ଯୋଉ ଡିସ୍କସନ ହଉଥିଲା, ସେଥିରେ ସେମାନେ ଅବଗତ କରେଇ ନଥିଲେ ଏବଂ କିଛି ଯୋଉ ଅନିୟମିତତା ଘଟିଥିଲା, ଯୋଉ ଟେଣ୍ଡର ପ୍ରକ୍ରିୟା, ଯୋଉ ଆମର କିଛି କିଛି ଯୋଉ ଷ୍ଟଲ ବାବଦରେ, ତା ଉପରେ ସେମାନେ ଡିସ୍କସନ କଲେ। ସନ୍ତୋଷଜନକ ଆନ୍ସର ନ ମିଳିବାରୁ ସେମାନେ ବିକ୍ଷୋଭ ପ୍ରକାଶ କରିଥିଲେ। ତେଣୁକରି ସେମାନେ କଲେକ୍ଟରଙ୍କ ଦ୍ୱାରସ୍ଥ ହେବା ପାଇଁ ସ୍ଥିର କରିଥିଲେ।
କୋରାପୁଟ ପୌର ପରିଷଦରେ ଦଳଗତ ନିର୍ବିଶେଷରେ ସମସ୍ତ କାଉନସିଲର ସହ ଆଲୋଚନା କରି ସମାଧାନ କରାଯିବ ବୋଲି କହିଛନ୍ତି ପୌର ଅଧ୍ୟକ୍ଷ।
ନିଶ୍ଚୟ, ଯେଉଁ ଗଭର୍ଣ୍ଣମେଣ୍ଟରୁ ଫଣ୍ଡ ଆସିଛି 25-26ର ଆକ୍ସନ୍ ପ୍ଲାନ୍ ପ୍ରିପେୟାର କରିବାକୁ, ବିଭିନ୍ନ ସ୍କିମ୍ସରେ MSBY କୁହନ୍ତୁ, ତାପରେ ଆପଣ ଷ୍ଟର୍ମ ଡ୍ରେନ୍ କୁହନ୍ତୁ, SFC CFCର ଯେଉଁ ଡେଭଲ୍ୟୁସନ୍ ଫଣ୍ଡ ଯାକ ବି ବିଭିନ୍ନ ଆସିଛି, ତାର କେମିତି ଡେଭଲପମେଣ୍ଟରେ ହେବ, ସମସ୍ତଙ୍କ କାଉନସିଲରମାନଙ୍କୁ ନେଇକି, ତାଙ୍କ ତାଙ୍କ ୱାର୍ଡ଼ର ଇଣ୍ଟରେଷ୍ଟକୁ ନେଇକି, ଓଭରଅଲ୍ କୋରାପୁଟ ମ୍ୟୁନିସିପାଲିଟିର ଇଣ୍ଟରେଷ୍ଟକୁ ନେଇକି ଆଜି ଡିସ୍କସନ୍ଟା ଭଲ ଭାବରେ ସମ୍ପୂର୍ଣ୍ଣ ହେଇଛି। ଆକ୍ଚୁଆଲି ସେ 2017-18ର କେସ୍କୁ ଗୋଟେ ନେଇକି ସେ ରେଜ୍ କରିଥିଲେ ଇସ୍ୟୁଟା, କିନ୍ତୁ ତାପରେ ଆମ ନିଜ ଭିତରେ କଥାବାର୍ତ୍ତା ହେଇକି ସେ ଜିନିଷଟା ସର୍ଟ ଆଉଟ୍ ହେଲା। ଆଉ ଏବେ ବିଶେଷ କିଛି ପ୍ରୋବ୍ଲେମ୍, ଯାହା ବି ଫଲୋ ଅପ୍ ଆକ୍ସନ୍ ଆମେ ତାଙ୍କ ଯେଉଁ କମ୍ପ୍ଲେଣ୍ଟ ଗ୍ରିଭାନ୍ସ ଯାକ ଥିଲା, ଆମେ ତାକୁ ନିଶ୍ଚୟ ସର୍ଟ ଆଉଟ୍ କରିବୁ।
ସେପଟେ ବୈଠକରେ ଦେଖା ଦେଇଥିବା ଅସନ୍ତୋଷ ସମାଧାନ କରାଯିବ କହିଛନ୍ତି ନିର୍ବାହୀ ଅଧିକାରୀ। ତେବେ ପୌର ପରିଷଦରେ ହେଉଥିବା ଦୁର୍ନୀତିର ତଦନ୍ତ ପାଇଁ ଏକାଠି ହୋଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସମସ୍ତ କାଉନସିଲର। ଆଗରୁ ପୌର ପ୍ରଶାସନ ପକ୍ଷରୁ ଘଟଣାକୁ ନେଇ କିଭଳି ପଦକ୍ଷେପ ଗ୍ରହଣ କରାଯିବ, ତାକୁ ହିଁ ଅପେକ୍ଷା। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।